ଧଉଳି ନାବାଳିକା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। ସତ୍ୟପ୍ରକାଶ ହାତୀକୁ ଗିରଫ କଲା ପୋଲିସ। ଘଟଣା ପରଠୁ ଫେରାର ଥିଲା, ଗଞ୍ଜାମରେ ଲୁଚିଥିଲା। ବାନ୍ଧିଲା ସ୍ପେଶାଲ ସ୍କ୍ୱାଡ ଏବଂ ଧଉଳି ଥାନା ପୋଲିସ। ପୂର୍ବରୁ ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ। କିସ୍ ଛାତ୍ର ହତ୍ୟା ମାମଲାରେ ତନାଘନା। ବିନା ପୋଷ୍ଟମର୍ଟମରେ କିପରି ମୃତଦେହ ଦେଲା କିମ୍ସ? ତଦନ୍ତ ଜାରି। 7 ଡାକ୍ତରଙ୍କୁ ମାରାଥନ ଜେରା। ଜାମିନ ନାମଞ୍ଜୁର ପରେ ଜେଲ୍ ଗଲେ ଗିରଫ ଆଡିସନାଲ ସିଇଓଙ୍କ ସମେତ 8 ଅଭିଯୁକ୍ତ। ଅପରାଧ ଲୁଚାଇବାକୁ ଚାପ ପକାଇଥିଲେ କିସ୍ କର୍ତ୍ତୃପକ୍ଷ। ବାଇକ୍ରେ ଯିବା ବାଟରେ ଧକ୍କା ଦେଲା ଅଜଣା ଗାଡ଼ି, ଦାଦା ପୁତୁରା ମୃତ। ଭଦ୍ରକ ଚାନ୍ଦବାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସେପଟେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳରେ 20 ଫୁଟ ପୋଲ ତଳକୁ ଖସିଲା ବରଯାତ୍ରୀ ଗାଡ଼ି, 10 ଆହତ। ଆଜି ରାଜ୍ୟ ବିଜେପିର ବଡ଼ ବୈଠକ। ମୁଖ୍ୟମନ୍ତ୍ରୀ ସହ ସାମିଲ ହେବେ ସମସ୍ତ ମନ୍ତ୍ରୀ ଏବଂ ବିଧାୟକ। ସାଂଗଠନିକ ସ୍ଥିତି ଏବଂ ରଣନୀତି ନେଇ ଆଲୋଚନା ସମ୍ଭାବନା। ଦିନକ ତଳେ ଦିଲ୍ଲୀ ଗସ୍ତରୁ ମୁଖ୍ୟମନ୍ତ୍ରୀ ଫେରିଥିବାରୁ ବୈଠକ ଉପରେ ସମସ୍ତଙ୍କ ନଜର। ହାଇଦ୍ରାବାଦରେ ଆଜିଠୁ ଇନଭେଷ୍ଟର୍ସ ମିଟ୍। ରୋଡ୍ ଶୋରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ଶିଳ୍ପପତିମାନଙ୍କ ସହିତ ହେବ ୱାନ୍ ଟୁ ୱାନ୍ ଆଲୋଚନା। ଆସିବ ପୁଞ୍ଜିନିବେଶ। IT sector ଉପରେ ଅଧିକ ଫୋକସ୍। ସହଜ ହେଲା ଆପାର୍ଟମେଣ୍ଟ କମନ ଏରିଆ ପଞ୍ଜୀକରଣ। 20,000 ଟଙ୍କା ଧାର୍ଯ୍ୟ କଲେ ସରକାର। ଆସୋସିଏସନ ଅଫ୍ ଆଲ୍ଟିନାରେ ହେବ ରେଜିଷ୍ଟ୍ରେସନ। ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସର୍ତ୍ତ ଆସିବା ପରେ ଦେଖାଦେଇଥିଲା ଦ୍ୱନ୍ଦ୍ୱ। ପ୍ରଦୂଷଣରେ ଅଣନିଶ୍ୱାସୀ ଦେଶର ରାଜଧାନୀ ଦିଲ୍ଲୀ ଏବଂ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ସ୍ଥିତି ଅସମ୍ଭାଳ। ବିଭିନ୍ନ ସ୍ଥାନରେ ସକାଳେ ପାଖାପାଖି ଜିରୋ ହୋଇଗଲା ଭିଜିବିଲିଟି। ଦେଖାଗଲାନି ରାସ୍ତାଘାଟ। ବିମାନ ଏବଂ ଟ୍ରେନ୍ ଚଳାଚଳ ପ୍ରଭାବିତ। ଭୋଗ ଦୋକାନୀଙ୍କ ଭିତରେ ଗଣ୍ଡଗୋଳ। ଜାଗାକୁ ନେଇ ଦୁଇ ବ୍ୟବସାୟୀଙ୍କ ଝଗଡ଼ାରୁ ଭୋଗ ଫିଙ୍ଗା ଫୋପଡ଼ା। ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଘଟଣା। ମନ୍ଦିର ଖୋଲିବା ବେଳେ ଝଗଡ଼ା ହେବାରୁ ଦର୍ଶନ ବାଧାପ୍ରାପ୍ତ।